ଲକ୍ଷ୍ମୀ, ଟିକେ ଚା ଆଣିଲ।
ନିଅ। ଚା ପତି ତ 8 ଦିନ ହେଲା ନାଇଁ। ସେଇ ପତିରେ ଚା କରୁଛି, ପୁଣି ତାକୁ ଛାଙ୍କିକି ରଖିଦଉଛି, ପୁଣି କରୁଛି।
ଏ କଣ?
କଣ?
ମାନେ ଚା ଏତେ ମିଠା?
ମିଠା? ମୁଁ ତ ଚିନି ଅଳ୍ପ ପକେଇଥିଲି।
ଏଇ ତ ଆଉ, କେବଳ ଯୁକ୍ତି, ଯୁକ୍ତି ହିଁ ତମର ଶକ୍ତି, ଆଉ କିଛି ତମର ନାହିଁ। ଧର, ଆଜି ତମକୁ ଶିଖେଇବି ବିବାହର ଏତେ ବର୍ଷ ପରେ ଚା କେମିତି ତିଆରି କରାଯାଏ। ଶୁଣ, ଆଗରୁ ଗ୍ୟାସଟା ଲଗେଇବ। ତାପରେ ପାତ୍ରଟି ବସେଇବ, କ୍ଷୀରଟି
ଢାଳିଲି।
ଢାଳିଲ, ତାପରେ ଚା ଡବା ଆଣିଲ, ଚାଟି ପକେଇଲ।
ପକେଇଲି। ଚିନି ଡବା ଆଣିଲି, ଚିନି ପକେଇଲି।
ଏଇ ଭୁଲ କଲ। ଆରେ, ଚିନି କାଇଁ ପକେଇବ? ଆରେ, ତମ ହାତ ପା ମିଠା, ଖାଲିରେ ପା ମିଠା ହେଇଯିବ, କାଇଁ ଚିନିଟା ପକେଇବ?
ହଉ ହେଲା, ମୁଁ ଯାଉଛି, ଆଉ ଥରେ ଚା କରିକି ଆଣିବି।
ଏ କଣ ପାଇଁ? କଣ ଆବଶ୍ୟକ ଅଛି? କଣ ଆବଶ୍ୟକ ଅଛି? ଆରେ ଶୁଣ, ପୁରୀର ମହାପ୍ରସାଦ ଯା, ଚା ସେ ଟିକେ ଖାଇବା ଯା, ବହୁତ ଖାଇବା ସେ।